ଜାତୀୟ ସ୍ତରରେ ବିଜେପିର ଯେଉଁ ତୁଙ୍ଗ 8-10 ଜଣ ନେତା ଅଛନ୍ତି, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ ଗଣା ହେଉଛି। ସେଠି ଯେତେବେଳେ ପ୍ରଣବ ପ୍ରକାଶ ଦାସ ଲଢ଼ିବାକୁ ଯାଇଛନ୍ତି, ତାଙ୍କ ଦୁଇଟା ଶକ୍ତି ବଳରେ ସେ ଆଉଛନ୍ତି। ତାଙ୍କର ସାଙ୍ଗଠନିକ ଶକ୍ତି, ଏ ଦଳର ସଂଗଠନରେ ସେ ଯେଉଁ ବିଭିନ୍ନ ଆଡ଼େ ଗଢ଼ିବାର ଯେଉଁ ଭୂମିକା ନେଇଛନ୍ତି, ତାକୁ ବି ଆଧାର କରି ଯାଉଛନ୍ତି। କାରଣ ଅନେକ ଜାଗାରେ ଦେଖାହେଇଛି, ଦଳର ଯେଉଁଠି ସଂଗଠନ ନଥିଲା, ଯେଉଁଠି ସିଏ ଦାୟିତ୍ୱ ନେଇକି ସଂଗଠନ କାର୍ଯ୍ୟ ଯାଇଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଯେମିତି ହେଇଥିଲା, ସେଭଳିଆ ଜିନିଷ କରିବାର ଗୋଟେ ଶକ୍ତି ତାଙ୍କର ଅଛି। ତେଣୁ ସେ ଦୃଷ୍ଟିରୁ ସେଠି ମୁକାବିଲା ଜୋରଦାର ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ମୋଟାମୋଟି ଭାବରେ ବାହାରେ ଭାବିବେ ଟିକେ ବାତାବରଣ ଅଛି ବୋଲି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ସାଙ୍ଗଠନିକ ଶକ୍ତି ବଳରେ ସେ ଲଢ଼େଇଟାକୁ ସେ ଜୋରଦାର କରିଦେଇପାରିବେ, ଏ ବିଶ୍ୱାସ ମୋର ଅଛି।
ସମ୍ବଲପୁର ଯେଉଁ ନିର୍ବାଚନ ହେବାକୁ ଯାଉଛି ଲୋକସଭା, ସମ୍ବଲପୁର ଲୋକସଭା ସିଟ୍ ପାଇଁ, ଏଇଟା ଗୋଟେ ସୁପର ଅଗ୍ନି ପରୀକ୍ଷା ହେବାକୁ ଯାଉଛି ଦୁଇଟା ଯାକ ମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ବିଜେପି କ୍ୟାଣ୍ଡିଡେଟ୍ ଆପଣଙ୍କର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଟଫ୍ ଫାଇଟ୍ ହେବାକୁ ଯାଉଛି। ଇନଫ୍ୟାକ୍ଟ ମୁଁ କହିବି ଯେ ଏଭଳିଆ ଫାଇଟ୍ ବୋଧହୁଏ ବହୁତ ଦିନ ହେଲା ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ତ ତେଣୁ ନମ୍ବର ୱାନ୍ କନଷ୍ଟିଚୁଏନ୍ସି ହେବାକୁ ବୋଧ ହୁଏ ଯାଉଛି ସମ୍ବଲପୁର ଲୋକସଭା କନଷ୍ଟିଚୁଏନ୍ସି, ଯେଉଁଠିକି ଯେଉଁ ଫାଇଟ୍ଟାକୁ କି କିନଲି ୱାଚ୍ କରିବେ ସମସ୍ତେ ଲୋକ as well as observer, as well as political parties and political leaders.
Pranab Prakash Das ବି ଗୋଟେ ଷ୍ଟେଟ୍ ଲେଭେଲରେ ବହୁତ ବଡ଼ ଲିଡର, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ରିସୋର୍ସେସ୍ କଥା, ରିସୋର୍ସେସ୍ ମ୍ୟାଚ୍ କରିବାର ବି ତାଙ୍କର ଶକ୍ତି ଅଛି। ତେଣୁକରି ସେଇଠି ଗୋଟେ ବହୁତ ବଡ଼ ଫାଇଟ୍ ହେବ। ଯାହା ଜଣାପଡ଼ୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଇଏ ନିର୍ବାଚନ ଜିଣିବା ସହଜ ହେଇଯିବ, ମୋତେ ଲାଗୁନି ସେତେ ସହଜ ହେବ। ଏବଂ ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଆଉ ଗୋଟେ ଥିଲା ଯେ ସେ ପୂର୍ବରୁ ଦେଓଗଡ଼ ଯେତେବେଳେ ଲୋକସଭା ଥିଲା ସେଠୁ ଜିତିଥିଲେ, କିନ୍ତୁ ତାପରେ ଆଉ ତାଙ୍କର ଟଚ୍ ନାହିଁ। ଏବଂ ଅନ୍ୟ ପକ୍ଷରେ ଯେଉଁ ପ୍ରଣବ ପ୍ରକାଶ ଦାସ ସେଠି ଯେଉଁ ଲଢ଼ିବାକୁ ଯାଉଛନ୍ତି, ସେ ସଂଗଠନ ସମ୍ପାଦକ ହିସାବରେ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସେ ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଏରିଆ ବୁଲିଛନ୍ତି ଏବଂ ସମସ୍ତଙ୍କୁ ଜାଣିଛନ୍ତି, ତାଙ୍କ ନେଟୱାର୍କ ଜାଣିଛନ୍ତି। ତାଙ୍କ ବାପାଙ୍କର ଯେଉଁ ସମସାମୟିକ ଥିଲେ, ତ ତାଙ୍କର ନେଟୱାର୍କ ବି ଜାଣିଛନ୍ତି। ତ ଆଗାମୀ ଦିନରେ ଆମେ ଦେଖିବା କ'ଣ ଫାଇଟ୍ ହେଉଛି।